ନମସ୍କାର ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ମୁଭି ନେଇକି ଆସିଛି, ଯାହାର ନାଁ ହେଉଛି ସିଗାରେଟ୍ ବର୍ନସ୍। ସିଗାରେଟ୍ ବର୍ନସ୍ ଗୋଟିଏ ହରର ମୁଭିଟା, ଯେଉଁଟା ଗୋଟେ ଟିଭି ହରର ମୁଭିଟା। ଏଇଟା ରିଲିଜ୍ ହେଇଥିଲା 2005ରେ। ଏଇଟା ରିଲିଜ୍ ହେଇଥିଲା ଗୋଟିଏ ସିରିଜ୍ରେ, ଗୋଟିଏ ସିରିଜ୍ ଟିଭିରେ ଦେଉଥିଲା ମାଷ୍ଟର୍ସ ଅଫ୍ ହରର କହିକି, ଯେଉଁଠି ଆମେରିକାର ବହୁତ ବଡ଼ ଆଉ ଗୋଟିଏ ଜାପାନିଜ୍, କେତିକି ଅଲଗା ଅଲଗା ଜାଗାର ସବୁ ଭଲ ଭଲ ହରର ଡିରେକ୍ଟରମାନଙ୍କୁ ନେଇକି ଗୋଟିଏ ହରର ସିରିଜ୍ ବନା ହେଇଥିଲା। ଆଉ ସେଇଠି ଗୋଟିଏ ଗୋଟିଏ କରି ଏପିସୋଡ୍ସ ଭିତରେ ଏଇଟା ବି ଗୋଟେ ଏପିସୋଡ୍, ଯାହା ନାଁ ହେଉଛି ସିଗାରେଟ୍ ବର୍ନସ୍। ସିଗାରେଟ୍ ବର୍ନସ୍ର ଷ୍ଟୋରିଟା କାଫି ୟୁନିକ୍। ମୁଁ ଅଲଗା କେଉଁ ଫିଲ୍ମରେ ଦେଖିନି ଯେମିତି ସିଗାରେଟ୍ ବର୍ନସ୍ର ଷ୍ଟୋରି ହେଇଛି। ତ ମୁଁ ଏଇ ଷ୍ଟୋରି ବିଷୟରେ ଟିକେ ଆପଣଙ୍କୁ ବ୍ରିଫରେ କହିଦେବି। ତ ସିଗାରେଟ୍ ବର୍ନସ୍ର ଷ୍ଟୋରି ହେଉଛି ଗୋଟିଏ ଡିଟେକ୍ଟିଭ ଟାଇପ୍ ଲୋକଟା ଅଛି। ସେ ଏକ୍ଜାକ୍ଟଲି ଡିଟେକ୍ଟିଭ ନୁହଁ, ସେ ଆର୍ଟ ପେଣ୍ଟିଂ ଏମିତି ସବୁ ଡିଟେକ୍ଟିଭ କହିପାରନ୍ତି। ସେ ସବୁ ଜିନିଷ ଯେଉଁଟାକି ଭାବ କାହା ପାଖରେ ଗୋଟେ ବଡ଼ ପେଣ୍ଟିଂ ଅଛି, ନହେଲେ ଗୋଟେ ବହୁତ ପୁରୁଣା ଫିଲ୍ମଟା ଅଛି, ଏମିତି ଟାଇପ୍ ଜିନିଷ ସବୁ ଯେଉଁଟା କଲେକ୍ଟର୍ସ ମାନେ କଲେକ୍ଟ କରନ୍ତି, ସେଇ ସବୁ ଜିନିଷ ଯଦି ଥାଏ, ସିଏ ଯାଇକି ସେଟାକୁ କିଣେ ଆଉ ମିଡିଲ୍ ମ୍ୟାନ୍ ବନେ, ଯେଉଁ ବ୍ରୋକର ଟାଇପ୍ସ। ସେ କୁହେ କି ଆଚ୍ଛା ଠିକ୍ ଅଛି, ଆଙ୍କେ ବିକିବାକୁ ଚାହୁଁଛନ୍ତି ଆଉ ଆଙ୍କେ କିଣିବାକୁ ଚାହୁଁଛନ୍ତି, ତ ସିଏ ସେଟାକୁ ବ୍ରୋକର କରେ। କିନ୍ତୁ ଏଇ ପାର୍ଟରେ ଏଇ ଲୋକଟାକୁ, ଯିଏ ମେନ୍ ଆମର ହିରୋ ଥାଏ, ତାକୁ ଗୋଟେ ବହୁତ ହି ଅମୀର ଲୋକଟା ଡାକେ ନିଜ ଘରକୁ ଆଉ ସିଏ କୁହେ କି ଗୋଟିଏ ଫିଲ୍ମଟା ତାକୁ ଦରକାର। ଗୋଟିଏ ଫ୍ରେଞ୍ଚ ଫିଲ୍ମଟା ବହୁତ ହି ଆଗରେ, I think 1960s 70s ଆଡ଼େ ଗୋଟେ ଫ୍ରେଞ୍ଚ ଫିଲ୍ମଟା ରିଲିଜ୍ ହେଇଥିଲା, in this movie, not ରିଅଲ୍ରେ। ତ ଏଇ ଷ୍ଟୋରିରେ ଏମିତି ହୁଏ କି ସେ ଫିଲ୍ମଟା ଯେତେବେଳେ ରିଲିଜ୍ ହେଇଥିଲା ଆଉ ତାର ଫାର୍ଷ୍ଟ ଟାଇମ୍ ଯେତେବେଳେ ପ୍ରିମିୟର ହେଇଥିଲା, ସେ ପ୍ରିମିୟରରେ ଯେତେ ଲୋକ ଥିଲେ ସବୁ ମରିଯାଇଥିଲେ ସେ ଫିଲ୍ମଟା ଦେଖିକି। ନା ଏଇଟା ହେଉଛି ମିଷ୍ଟ୍ରି କି ସେ ଫିଲ୍ମରେ ଥିଲା କ'ଣ କି ଲୋକ ଯେତେ ସବୁ ଥିଲେ, ଯିଏ ଆଟେଣ୍ଡାନ୍ସରେ ଥିଲେ, ତାଙ୍କେ ଦେଖିକି ମରିଗଲେ। ଆଣ୍ଡ ସେ ଫିଲ୍ମଟା ରିଅଲ୍ ନା ସେଇଟା ଗୋଟେ ଜଷ୍ଟ ମିଥ୍, ସେଇଟା ବି କାହାକୁ ଏତେ କିଛି ଜଣାନି। ତ ଆମର ଯିଏ ମେନ୍ ଲୋକଟା ଥାଏ, ସିଏ ଆମ ଡିଟେକ୍ଟିଭକୁ କୁହେ କି ତମେ ଏଇଟାକୁ ଖୋଜ, ଯଦି ଏଇଟା ରିଅଲ୍ ଅଛି ତ ମୋତେ ଏଇ ଫିଲ୍ମଟା ଦରକାର ଆଣ୍ଡ ଏ ଫିଲ୍ମଟା ବାଇ କରିକି ମୋତେ ଆଣିକି ଦିଅ। ତ ତାକୁ କହିକି ଯେତିକି ପଇସା ବି ଦରକାର ପଡ଼ିବ, ମୁଁ ସେ ଦେବାକୁ ରାଜି ଅଛି। ତ ଆମ ହିରୋ ସେଇ ଫିଲ୍ମଟା ଖୋଜିବାକୁ ଯାଏ ଆଉ ଏଇ ଷ୍ଟୋରିଟା ଯେଉଁ ଅଛି ଏ ଫିଲ୍ମର, ସେଇଟା ଅନରାଭେଲ୍ ହୁଏ କି ଫିଲ୍ମଟା କ'ଣ ଥିଲା, ତା ଡିରେକ୍ଟର କିଏ ଥିଲେ ଆଉ ଫିଲ୍ମର କଣ୍ଟେଣ୍ଟସ୍ କ'ଣ, ଯେଉଁଟା ଦେଖିକି ଲୋକମାନେ ସବୁ ମରିଯାଇଥିଲେ। ଆଉ ସେମିତି ସର୍ଚ୍ଚ କରି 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 ଏ ହିରୋଟା ଆମର ଧୀରେ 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 ଜାଣେ ଆଣ୍ଡ ମିଷ୍ଟ୍ରି ସଲ୍ଭ ହୁଏ। ବହୁତ ହି କାଫି ମାନେ ଏଙ୍ଗେଜିଂ ମିଷ୍ଟ୍ରିଟା ଆଣ୍ଡ ତାର ଫିଲ୍ମର ଷ୍ଟୋରିଟା ଟିକେ ଡିଫରେଣ୍ଟ ଆଜ୍ ମୁଁ କହିଥିଲି। ସେ ଯୋଗୁଁ ମୁଁ ଗୋଟିଏ ହିଣ୍ଟ ଟାଇପ୍ର ଆପଣଙ୍କୁ ଦେବାକୁ ଚାହୁଁଛି। ତ ଫିଲ୍ମରେ ଏମିତି ହୁଏ କି ଗୋଟେ ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ ଦେବି, ତ ଭାବ ଯେତେବେଳେ ଗୋଟେ ପିମ୍ପୁଡ଼ି ମରେ, ସପୋଜ୍ ତୁମେ ଚାଲୁଛ ଆଉ ତୁମେ ଗୋଟେ ପିମ୍ପୁଡ଼ି ଉପରେ ଗୋଡ଼ ରଖିଦେଲ, ତୁମେ ଦେଖିବ ତ ଆପଣଙ୍କୁ କିଛି ଫିଲ୍ ହେବନି। ମେ ବି କାହାକୁ ଫିଲ୍ ହେଇପାରିବ ପିମ୍ପୁଡ଼ିଟା ମରିଗଲା, ବଟ୍ ମ୍ୟାକ୍ସିମମ୍ ଲୋକମାନଙ୍କୁ ପିମ୍ପୁଡ଼ି ଫିଲ୍ ହେବନି। ବଟ୍ ଯେତେ ସେ କ୍ରିଚର୍ ଆମେ ଭାବୁ କି ଯେତେ ସେ କ୍ରିଚର୍ର ଲେଭେଲଟା ବଢ଼ି ବଢ଼ିଯାଏ, ଫର୍ ଏକ୍ଜାମ୍ପଲ୍ ପିମ୍ପୁଡ଼ି ଯଦି ଅଛି, ପିମ୍ପୁଡ଼ିରୁ ଟିକେ ବଡ଼ ଯଦି ଆମେ କନସିଡ଼ର କରିବା କୁକୁଡ଼ା, କୁକୁଡ଼ାଟା ଜେନେରାଲି ନନ୍ ଭେଜିଟେରିଆନ୍ ମାନେ ସବୁ ଖାଆନ୍ତି। ସେଥିପାଇଁ ଯଦି ସେ ନନ୍ ଭେଜିଟେରିଆନ୍ ଭିତରେ ବି ଯଦି କିଏ ଯଦି ଦେଖିବ, ଯଦି କୁକୁଡ଼ାକୁ ଆକ୍ଚୁଆଲି କାଟିବାର ଦେଖିବ, ମେ ବି ତାଙ୍କେ ଖାଇବା ବନ୍ଦ କରିଦିଅନ୍ତି। ବହୁତ ଲୋକ ସେମିତି ହୁଅନ୍ତି କି ତାଙ୍କୁ ଦେଖିଲେ ବହୁତ ହି ଖରାପ ଲାଗେ, ବଟ୍ ହେଲେ ବି ମୋଷ୍ଟ ଲୋକ ସେଇଟା ବି ଦେଖିଦିଅନ୍ତି, ତାଙ୍କୁ ବି କିଛି ଫିଲ୍ ହୁଏନି। ତ ସେମିତି ଲେଭେଲ୍ ସବୁବେଳେ ବଢ଼େ। ଯେତେବେଳେ ଆପଣ ଗୋଟେ ପଶୁଟା ଟିକେ ଗୋଟେ ଯେଉଁ ହିୟରାର୍କିରେ ଟିକେ ବେଶୀ ହେଇଗଲା, ଯେମିତି ପିମ୍ପୁଡ଼ିରୁ ଆମେ ଟିକେ କୁକୁଡ଼ାକୁ ଟିକେ ବେଶୀ ମାନୁ, ତାପରେ ସେମିତି ଯଦି ହିୟରାର୍କି ଯେତେବେଳେ ବଢ଼ି ବଢ଼ିଯାଏ, ତ ଆମମାନଙ୍କୁ ସେଇଟା ବହୁତ ହି ଫିଲ୍ ହୁଏ। ତ ଫର୍ ଏକ୍ଜାମ୍ପଲ୍ ଯଦି ଗୋଟେ ମଣିଷ ମରିବାଟା ଦେଖିବା, ଆମକୁ ବହୁତ ଫିଲ୍ ହୁଏ। ହଁ, ଆପଣ ଭାବନ୍ତୁ ଯଦି ମଣିଷ ଜାଗାରେ ମଣିଷରୁ ଯଦି ଉପରରୁ କିଛି ଜନ୍ତୁ ଅଛି, ଫର୍ ଏକ୍ଜାମ୍ପଲ୍ ଗୋଟେ ଏଞ୍ଜେଲ୍ ଥିବ, ଯେଉଁଟାକି ଏ ଫିଲ୍ମରେ ଷ୍ଟୋରି ଅଛି, ସ୍ପଏଲର ଆଲର୍ଟ ଏଗେନ୍, ଗୋଟେ ଏଞ୍ଜେଲକୁ ଯଦି ଭାବ ମରା ହେବ, ନହେଲେ ଏଞ୍ଜେଲକୁ ଯଦି କିଛି ହର୍ଟ ହେବ, ତ ଆମକୁ କେମିତି ଫେରି ଆମକୁ ଫିଲ୍ ହେବ? ଗୋଟେ ମଣିଷକୁ ଯଦି ଆମେ ଟର୍ଚର ଦେଖିବା ତ ଆମର ପୁରା ମାନେ ଆମକୁ ଏମିତି ଲାଗେ ଯେମିତି ମାନେ କ'ଣ ଗୋଟେ ବହୁତ ହି ଖରାପ ହେଉଛି। ତ ଭାବ ଆମ ଉପରରୁ ଯଦି କ୍ରିଚରକୁ ହେବ, ସେଇଟା ଦେଖିକି ଆମକୁ କେମିତି ଫିଲ୍ ହେବ? ତ ଏଇ ଟାଇପ୍ ଅଫ୍ ଟିକେ ନୂଆ କନସେପ୍ଟଟା ଏଇ ଫିଲ୍ମରେ ଏକ୍ସପ୍ଲୋର କରିଛନ୍ତି। ମାନେ ଯଦି ମୁଁ ଇଂଲିଶରେ କହିବି, ଏମ୍ପଥି ବୋଲି ଗୋଟେ ୱାର୍ଡ଼ଟା ଅଛି, ଏମ୍ପଥି କି ଅଲଗା ଲୋକର ପେନ୍ ସହିବାର, ମାନେ ଅଲଗା ଲୋକର ପେନ୍ଟା ଆମେ ବି ଜାଣିପାରିବା କି ତାଙ୍କୁ କେମିତି ପେନ୍ ହେଉଛି, ଯେଉଁଟାକି ବହୁତ ହି ହ୍ୟୁମାନ୍ ଜିନିଷ। ମଣିଷମାନେ ହିଁ ସେଇ କେପେବଲ୍ ଅଛନ୍ତି କି ଅଲଗା ଲୋକମାନଙ୍କର ପେନ୍ ଦେଖିକି ତାଙ୍କେ ରହିପାରିବେ। ସେଇଟା ହିଁ ଆମକୁ ହ୍ୟୁମାନ୍ ବନାଏ ବୋଲି ମୁଁ ଭାବେ। ତ ସେମିତି କାଫି କନସେପ୍ଟ ଗୁଡ଼ାକ ଏଇ ଫିଲ୍ମରେ କରିଛନ୍ତି, ଏକ୍ସପ୍ଲୋର କରିଛନ୍ତି। ଆଉ ଗୋଟେ ଛୋଟ ଜିନିଷଟା ମୁଁ ଏଇ ଫିଲ୍ମ ବିଷୟରେ କହିବାକୁ ଚାହୁଁଛି, ସିଗାରେଟ୍ ବର୍ନସ୍। ଆପଣ ଭାବୁଥିବେ ସିଗାରେଟ୍ ବର୍ନସର ଅର୍ଥ କ'ଣ? ତ ଏ ଫିଲ୍ମରେ ଏକ୍ସପ୍ଲେନ୍ କରେ, ବଟ୍ ଷ୍ଟିଲ୍ ମୋତେ ଲାଗିଲା କି ମୁଁ ବି ଏ ବିଷୟରେ କହିଦେବି ଆପଣଙ୍କୁ। ସିଗାରେଟ୍ ବର୍ନସ୍ ହେଉଛି ଯେତେବେଳେ ପୁରୁଣା ଫିଲ୍ମ ଗୁଡ଼ା ବନଉଥିଲେ, ସେଇ ଟାଇମ୍ରେ ଏଡ଼ିଟିଂ କରିବା ପାଇଁ ରିଲ୍ସରେ ସୁଟିଂ ହେଉଥିଲା, ରାଇଟ୍? ସବୁ ଏବେ ସିନା ସବୁ ମୋଷ୍ଟ ଜିନିଷ ଡିଜିଟାଲ୍ ହେଇଯାଇଛି, ଏବେ ବି ଷ୍ଟିଲ୍ ଲୋକମାନେ ରିଲ୍ସରେ ସୁଟିଂ କରନ୍ତି, ଯେଉଁଟାକି ଭଲ ମାନନ୍ତି ଡିରେକ୍ଟର ଗୁଡ଼ାକ, ଯେମିତି କ୍ରିଷ୍ଟୋଫର ନୋଲାନ। ତ ରିଲ୍ରେ ଯେତେବେଳେ ସୁଟିଂ ହେଉଥାଏ, ତ ଜଣାପଡ଼ିବ କେତେବେଳେ ଏଡ଼ିଟରକୁ କେତେବେଳେ କାଟିବାର ଅଛି। ଆଉ ମାନେ 6 ସେକେଣ୍ଡର ରିଲ୍ଟା ଅଛି ଆଉ ମୋତେ ଦରକାର ଖାଲି 4 ସେକେଣ୍ଡ, ତ ମୁଁ ସେଇଟାକୁ କେମିତି ଏଡ଼ିଟ୍ କରିବି? ସିନ୍ସ ବହୁତ ଲୋକ ଥାନ୍ତି ଆଉ ବହୁତ ରିଲ୍ସ ଥାଏ, ତ ଆଗରେ ଏଡ଼ିଟର ମାନେ ଏମିତି କରୁଥିଲେ କି ସେ ରିଲ୍ର ସାଇଡ଼୍ରେ ବାବା ଏତିକି ରିଲ୍ଟା ଅଛି ଆଉ ରିଲ୍ର ଜଷ୍ଟ କର୍ଣ୍ଣରରେ ତାଙ୍କେ ନିଜର ସିଗାରେଟ୍ ଗୋଟେ ଏମିତି ଛୋଟିଆ ବର୍ନଟା କରିଦେଉଥିଲେ। ତ ସେଇ ଯୋଗୁଁ ତାଙ୍କୁ ଜଣାପଡ଼ୁଥିଲା କି ଏଇ ଜାଗାରେ ରିଲ୍ଟା କଟ୍ ହେବ। ନହେଲେ ଭାବ ଯଦି ପ୍ରୋଜେକ୍ଟର ବି ଚଲାଉଥିବ, ସେଇ ଜାଗାରେ ତାଙ୍କୁ ଜଣାପଡ଼ିବ କି ଏଇ ଜାଗାରେ ଗୋଟେ ପ୍ରୋଜେକ୍ଟରଟାର ରିଲ୍ଟା ସରିଲା ଆଉ ନେକ୍ସଟ ପ୍ରୋଜେକ୍ଟର ଷ୍ଟାର୍ଟ ହେଲା। ତ ସେମିତି ହେଇକି ସେଇଟା ଗୋଟେ ଟେକ୍ନିକ୍ ଥିଲା ଯେଉଁଟା ଟ୍ରେଡ଼ରେ ତାଙ୍କେ ୟୁଜ୍ କରୁଥିଲେ, ମୁଭି ରେ ୟୁଜ୍ କରୁଥିଲେ ଆଗରେ। ଏଇଟା ବହୁତ ହି ଇଣ୍ଟରେଷ୍ଟିଂ ମୋତେ ଲାଗିଲା, ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ସେ ଯୋଗୁଁ ଏଇ ଫିଲ୍ମଟା କାଫି ଇଣ୍ଟରେଷ୍ଟିଂ। ଆପଣ ବି ଦେଖନ୍ତୁ ଏଇ ଫିଲ୍ମଟା, ଆଉ ଆପଣଙ୍କୁ ଯଦି ଭଲ ଲାଗିବ ଏ ଫିଲ୍ମଟା, ମୋତେ କହିବେ, ସିଓର କହିବେ କି ଏ ଫିଲ୍ମଟା କେମିତି ଲାଗିଲା। ଅଫକୋର୍ସ କମେଣ୍ଟସରେ କହିବେ ଆପଣ। ଆଉ ହୋପ୍ କରୁଛି ଏମିତି ମୁଁ ଅଲଗା ଭିଡ଼ିଓଜଟା ବି କରିବି ଆଉ ଆପଣଙ୍କ ସହିତ ଆଉଥରେ ସେୟାର କରିବି। ତ ଆଜି ପାଇଁ ଏତିକି। Thank you, ନମସ୍କାର।